ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ମୂଲ୍ୟବୃଦ୍ଧି ଏବଂ ବେରୋଜଗାରୀ ବିରୋଧରେ କଂଗ୍ରେସ ଶୁକ୍ରବାର ଦିନ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ସମେତ ଅନ୍ୟ କଂଗ୍ରେସ ନେତାଙ୍କୁ ଅଟକ ରଖିଛି। ପ୍ରିୟଙ୍କା ବ୍ୟାରିକେଡ୍ ଉପରେ ଚଢ଼ି ଆରପଟକୁ ଯାଇ ଧାରଣା ଦେଇ ବସିଥିବା ବେଳେ ପୋଲିସ ତାଙ୍କୁ ସେଠାରୁ ଜବରଦସ୍ତ ଉଠାଇ ନେଇଛି। ସରକାର କଳବଳ ଲଗାଇ ଗଣତନ୍ତ୍ରରେ ଦମନ ଲୀଳା ଚଳାଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ବଢ଼ିଲା repo rate. Repo rate 50 basis point ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରାଯାଇଛି। 3 ଦିନର ସମୀକ୍ଷା ପରେ ଆରବିଆଇ ଏହି ପଦକ୍ଷେପ ନେଇଛି। ରେପୋ ରେଟ୍ 4.90ରୁ ବୃଦ୍ଧି ପାଇ 5.40ରେ ପହଞ୍ଚିଛି। ଏପରି ଭାବେ ଗତ 4 ମାସ ମଧ୍ୟରେ ରେପୋ ରେଟ୍ 1.40% ବଢ଼ିଛି। ଏହାର ପ୍ରଭାବ ବିଭିନ୍ନ ଲୋନ୍ ଉପରେ ପଡ଼ିବ। ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ୍ ପରେ ଚାରି ଜଣଙ୍କୁ ଗିରଫ କରିଛି। ପାରାଦୀପ ପୋର୍ଟର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ, ଠିକାଦାର ସୁମନ୍ତ ରାଉତ, ଓଏସ୍ଏଲ୍ ଅପରେସନ ଡିଜିଏମ୍ ସୂର୍ଯ୍ୟନାରାୟଣ ସାହୁଙ୍କ ସହ KCT group port operation manager ଶଙ୍ଖଶୁଭ୍ର ମିତ୍ରଙ୍କୁ ସିବିଆଇ ଗିରଫ କରିଛି। ଅନ୍ୟପଟେ ସିବିଆଇର ନୋଟିସ୍ ପରେ ଆଜି ସିବିଆଇ ଅଫିସରେ ହାଜର ହୋଇଛନ୍ତି ଶିଳ୍ପପତି ମହିମା ମିଶ୍ର। ଗତକାଲି ସିବିଆଇ କଟକ ଏବଂ ପାରାଦୀପର ଏକାଧିକ ସ୍ଥାନରେ ରେଡ୍ କରିଥିଲା। ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ବାସଭବନରେ ଭିଜିଲାନ୍ସ ରେଡ୍ କରିଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୟନ୍ତୀପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି ଜନାର୍ଦ୍ଦନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଅନନ୍ତନଗର ସ୍ଥିତ ତାଙ୍କ ବାସଭବନ, ଏକ ପେଟ୍ରୋଲ ପମ୍ପ, ଜୟନ୍ତୀପୁର ସ୍ଥିତ ନିଜ ପୈତୃକ ବାସଭବନ ସମେତ ଏକକାଳୀନ 13ଟି ସ୍ଥାନରେ ଚଢ଼ାଉ ଚାଲିଛି। ସାଲେପୁର କିଶନନଗର ଥାନା ବୋଧପୁର ପଞ୍ଚାୟତ ନାନପୁର ଗାଁରୁ ତିନି ଯୁବକଙ୍କୁ ଉଠାଇ ନେଇଛି ହାଇଦ୍ରାବାଦ ପୋଲିସ। ହାୱଲା ଅର୍ଥ କାରବାର ଅଭିଯୋଗରେ ହାଇଦ୍ରାବାଦ ପୋଲିସ କିଶନନଗର ଅଞ୍ଚଳର ତିନି ଯୁବକଙ୍କୁ ଉଠାଇ ନେଇଛି। ସେମାନଙ୍କୁ କିଶନନଗର ଥାନାରେ ରଖି ପଚରାଉଚୁରା କରୁଛି ପୋଲିସ। ତିନି ଯୁବକଙ୍କଠାରୁ laptop, ATM card, mobile phone ଆଦି ଜବତ କରାଯାଇଛି। ଡେବ୍ରିଗଡ଼ ଅଭୟାରଣ୍ୟର 84 ମାଇଲ ଅଞ୍ଚଳରୁ ତିନି ଜଣ ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କଠାରୁ 10ଟି ସମ୍ବର ଶିଙ୍ଗ ସହ ଅନ୍ୟ ଅପରାଧିକ ସାମଗ୍ରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁଶୀଲ ବାଗ, ହୃଷିକେଶ ପ୍ରଧାନ, ପଞ୍ଚାନନ ପ୍ରଧାନ, ମୁକେଶ ଭୋଇ, ଶାନ୍ତନୁ ସାହୁ। ଏନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ସୂଚନା ଦେଇଛନ୍ତି। ସମ୍ବଲପୁର ସଦର ଥାନାରେ ନାବାଳକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ସଦର ଥାନା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ବେହେରା। ଜ୍ୟୋତ୍ସ୍ନାରାଣୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଜଣେ ନାବାଳକକୁ 6 ଦିନ ଧରି ଥାର୍ଡ ଡିଗ୍ରୀ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ସିଡବ୍ଲ୍ୟୁସିର ହସ୍ତକ୍ଷେପ ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିଲା। ଦଳୀୟ ନିର୍ଦ୍ଦେଶ ନ ମାନି ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପ୍ରସଙ୍ଗରେ ନୋଟିସ୍ ପାଇବା ପରେ ଜବାବ ରଖିଛନ୍ତି ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ଦଳୀୟ ଫୋରମରେ ମୁଁ ଜବାବ ରଖିଛି, କିନ୍ତୁ କ'ଣ ଲେଖିଛି ଏବେ ସ୍ପଷ୍ଟ କରିପାରିବି ନାହିଁ। ମୋକିମଙ୍କ ଜବାବ ପରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, ଉତ୍ତର ମିଳିଛି, ହେଲେ ମୁଁ ତାକୁ ପଢ଼ିନାହିଁ। ଏହାକୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର ବୋଲି କହି ସେ ପ୍ରସଙ୍ଗଟିକୁ ବାଁରେଇ ଦେଇଛନ୍ତି। ହଇଜା ପରେ ପରେ କରୋନା ଭୟ। କାଶୀପୁରରେ ହଇଜା ଆତଙ୍କ ପରେ ଚନ୍ଦ୍ରପୁର ବ୍ଲକରେ କାୟା ମେଲାଇଛି କରୋନା। ଚନ୍ଦ୍ରପୁର ବ୍ଲକର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର 41 ଜଣ ଛାତ୍ରୀ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସ୍କୁଲ ହଷ୍ଟେଲରେ ରହୁଥିବା କିଛି ଛାତ୍ରୀଙ୍କୁ ଜ୍ୱର ଏବଂ ଦେହ ଖରାପ ହେବାରୁ ସେମାନଙ୍କ ପରୀକ୍ଷା କରାଯାଇଥିଲା। ଏକାଧିକ ଛାତ୍ରୀ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଚୀନ ଏବଂ ତାଇୱାନ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଭାରତ ବଡ଼ ପଦକ୍ଷେପ ନେଇଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ସ୍ୱଦେଶୀ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ବା ଏଟିଜିଏମ୍ ସଫଳ ପରୀକ୍ଷଣ କରିଛି। ମହାରାଷ୍ଟ୍ର ଅହମ୍ମଦନଗରରେ ଅର୍ଜୁନ ଟ୍ୟାଙ୍କରୁ ଏହି ପ୍ରୟୋଗ କରାଯାଇଥିଲା। ଭାରତୀୟ ସେନାର କେକେ ରେଞ୍ଜରେ କରାଯାଇଥିବା ଏହି ପରୀକ୍ଷଣ ସଫଳ ହୋଇଥିବା ଡିଆରଡିଓ ପକ୍ଷରୁ କୁହାଯାଇଛି। ଭୂମିକମ୍ପରେ ଥରିଲା ଆଫଗାନିସ୍ତାନ। ଗୁରୁବାର ବିଳମ୍ବିତ ରାତି 12ଟା 38 ମିନିଟ୍ରେ ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.9 ବୋଲି ଜଣାପଡ଼ିଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ରିପୋର୍ଟ ଅନୁସାରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ଥିଲା ଆଫଗାନିସ୍ତାନର ଫୈଜାବାଦ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 4.9। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଖବର ରହିଛି। ମଦ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଥିବା ବିହାର ରାଜ୍ୟରେ ପୁଣି ମଦ ମୃତ୍ୟୁ। ବିହାର ସର୍ଣ୍ଣି ଜିଲ୍ଲାରେ ବିଷାକ୍ତ ମଦ ପିଇ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ମଦ ପିଇ ଅନେକ ଅନ୍ଧ ମଧ୍ୟ ହୋଇଯାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଅଗଷ୍ଟ 2 ତାରିଖରେ ବିଷାକ୍ତ ମଦ ପାନ କରି ପାନାପୁର ସହରରେ ଦୁଇ ଜଣ ପ୍ରାଣ ହରାଇଥିଲେ। ମାତ୍ର 3 ଦିନ ମଧ୍ୟରେ ଏତେ ଜଣଙ୍କର ପ୍ରାଣହାନି ଘଟିବା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ଆଥଲେଟ୍ଙ୍କ ପ୍ରଦର୍ଶନ ପ୍ରଶଂସନୀୟ ରହିଛି। ଶୁକ୍ରବାର ଭାରତର ସୁଧୀର ପାରା ପାୱାର ଲିଫ୍ଟିଂରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ ପ୍ରଥମ ଉଦ୍ୟମରେ 208 କିଲୋଗ୍ରାମ ଏବଂ ଦ୍ୱିତୀୟ ଉଦ୍ୟମରେ 212 କିଲୋଗ୍ରାମ ଉଠାଇ 134.5 ପଏଣ୍ଟ ହାସଲ କରି ନୂତନ ରାଜ୍ୟଗୋଷ୍ଠୀ କ୍ରୀଡ଼ା ରେକର୍ଡ କରିଥିଲେ।
ଇକେଚୁକ୍ୟୁ କ୍ରିଷ୍ଟିଆନ ଓବିଚୁକ୍ୟୁ 133.6 ପଏଣ୍ଟ ସହ ରୌପ୍ୟ ଏବଂ ମିକି ୟୁଲେ 130.9 ପଏଣ୍ଟ ସହ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଲିଉଡରେ ପୁଣି ଥରେ ବାଜିବାକୁ ଯାଉଛି ସାହାନାଇ। ଦୀର୍ଘଦିନ ପରେ ପରସ୍ପରକୁ ଡେଟ୍ କରୁଥିବା ରିଚା ଚଢ୍ଢା ଏବଂ ଅଲି ଫଜଲ ବିବାହ କରିବାକୁ ଯାଉଛନ୍ତି। ରିଚା ଏବଂ ଅଲି 2020ରେ ବିବାହ କରିଥାନ୍ତେ, କିନ୍ତୁ କରୋନା ଯୋଗୁଁ ସେମାନେ ତାରିଖ ଘୁଞ୍ଚାଇ ଦେଇଥିଲେ। ପରେ ସେମାନେ ମାର୍ଚ୍ଚ 2022ରେ ବିବାହ କରିବାର ଥିଲା। ଏବେ ସେପ୍ଟେମ୍ବରରେ ପରସ୍ପରକୁ ବିବାହ କରିବାକୁ ଯାଉଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।